Welcome to our channel Sanju Kitchen Art and Blog.
ଆସ ଆସ, ଟାଇମ୍ ଲାଗିବ।
ଏବେ ଆମେ ସମସ୍ତେ ପହଞ୍ଚିଲୁ କୋଲକାତାର ମା ଦକ୍ଷିଣକାଳୀ ମନ୍ଦିର ପାଖରେ। ଏହି ମନ୍ଦିର ବିଷୟରେ ଯେତିକି ମୁଁ ଇନଫର୍ମେସନ୍ ଜାଣିଛି, ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଧ୍ୟାନର ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସକାଳୁ ସକାଳୁ ମନ୍ଦିର ଦର୍ଶନ, ବଢ଼ିଆ ବଢ଼ିଆ।
एवरीवन, आज मैं मंदिर जा रहा हूँ। फ्रेंड और दीदी और सैलानी दीदी और मेरे पापा, मम्मी।
ଦକ୍ଷିଣେଶ୍ୱର କାଳୀ ମନ୍ଦିର କୋଲକାତାର ଏକ ପ୍ରସିଦ୍ଧ ମନ୍ଦିର ଅଟେ। ଏହି ମନ୍ଦିର ହୁଗୁଳି ନଦୀ ପାଖରେ ପ୍ରାୟ 25 ଏକର ଜାଗାରେ ନିର୍ମାଣ କରାଯାଇଛି। ଏହି ମନ୍ଦିର ଭାରତର 51ଟି ଶକ୍ତିପୀଠମାନଙ୍କ ମଧ୍ୟରୁ ଗୋଟିଏ। ଏହି ମନ୍ଦିରକୁ ରାଣୀ ରାସମଣି 1847 ମସିହାରୁ ଆରମ୍ଭ କରି 1855 ମସିହାରେ କମ୍ପ୍ଲିଟ୍ କରାଇଥିଲେ। ଏଠି କାଉଣ୍ଟର ଅଛି ବ୍ୟାଗ୍, ଜୋତା ସବୁ ରଖିବା ପାଇଁ। ଟିକଟର ମୂଲ୍ୟ ମାତ୍ର 10 ଟଙ୍କା। ମନ୍ଦିର ଭିତରକୁ ମୋବାଇଲ ମଧ୍ୟ ପରମିସନ୍ ନାହିଁ। ସେଥିପାଇଁ ମୋବାଇଲ ଏଠି ରଖିବା ପୂର୍ବରୁ ଫାଷ୍ଟରେ ଫଟୋ ଉଠାଇଦେବା ମନ୍ଦିର ଆଗରେ, ତାପରେ ଯିବା, ମାଆଙ୍କୁ ଦର୍ଶନ କରିବା। ସ୍ୱାମୀ ବିବେକାନନ୍ଦଙ୍କ ଗୁରୁ ରାମକୃଷ୍ଣ ପରମହଂସ ଏହି ମନ୍ଦିରରେ ପ୍ରଧାନ ପୂଜକ ଥିଲେ। ରାମକୃଷ୍ଣ ପରମହଂସ କାଳୀମାଙ୍କର ପ୍ରକୃତ ଭକ୍ତ ଥିଲେ। ଲୋକେ କୁହନ୍ତି, କାଳୀମା ତାଙ୍କୁ ସାକ୍ଷାତ ଦର୍ଶନ ଦେଉଥିଲେ। ଦର୍ଶନ ସରିଲା ଦକ୍ଷିଣ କାଳୀ ମାଙ୍କର। ଏହି ମନ୍ଦିରରେ ମା କାଳୀଙ୍କୁ ସବୁବେଳେ ମାଛ ଆଉ ଭାତର ଭୋଗ ଲଗାଯାଏ। ଏହି ମନ୍ଦିରରେ ମା କାଳୀଙ୍କର ମୂର୍ତ୍ତିକୁ ଦକ୍ଷିଣ ପୂର୍ବ ପଟେ ମୁହଁ କରି ସ୍ଥାପନା କରାଯାଇଛି। କାଳୀ ପୂଜା ଦିନ ଏଠାରେ 108 ଦୀପ ଜଳେଇ ପୂଜା ଅର୍ଚ୍ଚନା କରାଯାଏ। ଫଟୋ ଉଠା ସବୁ ସରିଲା ସମସ୍ତଙ୍କର? ମନ୍ଦିର ସରିଲା, ଫଟୋ ଉଠା ବି ସରିଲା। ଭିଡ଼ିଓଟି କିପରି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ମା କାଳୀ।